ସକାଳୁ ସକାଳୁ ମୁଁ ଈଶାନକୁ ସ୍କୁଲରେ ଛାଡ଼ିକି, ଘରେ ଠାକୁର ପୂଜା ସାରିକି ଏବେ ରେଡ଼ି ହେଇଯାଇଛି ଆଉ ଟିଫିନ୍ ପାଇଁ ବି ଟିଫିନ୍ ବି ରେଡ଼ି କରିଦେଇଛି। ଟିଫିନ୍ ହେଉଛି କାଲିର ପନିର ଆଉ ପୁରୀ। ସକାଳୁ ଟିଫିନ୍ ସାରିକି ମୁଁ ଈଶାନ ଆସିଥିଲୁ ହସ୍ପିଟାଲ, ଆପୋଲୋ ହସ୍ପିଟାଲ। ସେଠି ଚେକଅପ୍ ଥିଲା ଆଣ୍ଟିଙ୍କର, ତ ତାଙ୍କ ସହିତ ମୁଁ ଆସିଥିଲି। ତାକୁ ଚେକଅପ୍ ସାରିକି ଘରକୁ ଫେରିଥିଲୁ। ବହୁତ ଟାଇମ୍ ବି ଲାଗିଥିଲା, ସ୍ୱାଭାବିକ କଥା। ଆଜି ସକାଳୁ ମୁଁ ବନାଉଛି ଉପମା ଭେଜିଟେବଲ୍ସର। ଈଶାନର ଆଜି କ୍ଲାସ୍ ନାହିଁ, କ୍ଲାସ୍ ସସ୍ପେଣ୍ଡ ଅଛି, କାହିଁକିନା CBSE board exam ଚାଲିଛି, ତ ସେଥିପାଇଁ ସେ ଘରେ ଆଜି ପାଠ ପଢ଼ୁଛି। କ'ଣ ବନାଉଛି ଏଇଟା? ପିକ୍ଚର ବନାଉଛି ସେ, ୱାଟର ଟ୍ରାନ୍ସପୋର୍ଟ ପିକ୍ଚର। ଆଜିର ଏଇ ମିନି ବ୍ଲଗ୍ରେ 2 ଦିନର ଷ୍ଟୋରି ପଡ଼ିବ, ତେଣୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thank you. ତ ଏଠି ଉପମା ରେଡ଼ି ହେଇଯାଇଛି, ସକାଳର ଟିଫିନ୍। ଚାଲନ୍ତୁ ଖାଇ ନେବା, ୟମି ୟମି। ଯେହେତୁ ଆଜି ଗୁରୁବାର ଅଛି, ତ ପୁରା ସାଧା ଭୋଜନଟିଏ ମୁଁ ପ୍ରସ୍ତୁତ କରୁଛି, ଯେଉଁଟାକି ଡାଲମା ଆଉ ମୁଗ ଡାଲି ଖେଚୁଡ଼ି। ତା ସହିତ ଟିକେ ବନେଇଛି ବନ୍ଧାକୋବି ବରା। ବାସ୍, ଏତିକରେ ଆମର ଭୋଜନ ସମାପ୍ତ ହେବ ବୋଲି ମୁଁ ଆଶା କରିଛି। ଯେହେତୁ ମା ପୁଅର ଭୋଜନ, କିଛି ବି ହେଲେ ଚଳିବ। ଈଶାନ ତ କିଛି ବି ଖାଏନି, ଶୁଖା ଭାତ ଲେମ୍ବୁ ଚିପୁଡ଼ି ଦେଲେ ସେ ଖାଇଦେବ। ସତରେ ମୁଁ ତାକୁ କିଛି ଶିଖେଇ ପାରିଲିନି। ଆଗକୁ ଯାଇକି ଯଦି ସେ ଏମିତି ଖାଇବ ନା, ସମସ୍ତେ ମୋତେ ହିଁ ଗାଳି କରିବେ, କହିବେ ତା ମା ତାକୁ କିଛି ଶିଖେଇନି। ଛାଡ଼ନ୍ତୁ ସେ କଥା। ଗୁରୁବାର ଆପଣମାନେ କ'ଣ ଭୋଜନ ବନାନ୍ତି? ଡାଲମା ଛଡ଼ା ଆଉ କ'ଣ? ଡାଲମା ଆଉ ଖେଚୁଡ଼ି ଆଉ ଅରୁଆ ଅନ୍ନ ଆଉ ଟମାଟୋ, ଆଳୁ, ବାଇଗଣ ବଡ଼ି ପକେଇକି ଯେଉଁ ହୁଏ, ସେଇଟା ମସ୍ତ ଥାଏ। ସେଇଟା ବାଲେଶ୍ୱରରେ ଫେମସ୍ ଥାଏ। ଆଉ ଏ କଟକିଆ ମାନେ କ'ଣ ଖାଆନ୍ତି? ହଁ, ଡାଲମା ଆଉ ଭାତ ଖାଆନ୍ତି। ଆଉ କ'ଣ ଖାଆନ୍ତି? ଆଉ ଗୁରୁବାରରେ କ'ଣ ସ୍ପେଶାଲ୍? ଗୁରୁବାର ନୁହଁ, ଭେଜ୍ ଦିନରେ କ'ଣ ସ୍ପେଶାଲ୍ ହୁଏ? ଅରୁଆ ଅନ୍ନ, ଡାଲମା, ମୁଗ ଡାଲି ଖେଚୁଡ଼ି, ମିଠା ଭାତ, ଫ୍ରାଏ ରାଇସ୍, ୟେଲୋ ଭାତ, ଆଉ ବଡ଼ି ଆଳୁ ବାଇଗଣ ସବଜି, ଆଉ କ'ଣ, ଶାଗ ବଡ଼ି, ଆଉ ମହୁର, ଆଉ କ'ଣ ସାଧାରଣ ଭାବରେ କ'ଣ, ଆଳୁ ଚୋଖା ବିନା ପିଆଜ ରସୁଣରେ ବଡ଼ି ଚୋରିକି, ଆଉ ବାଇଗଣ, ଦହି ବାଇଗଣ। ଦହି ବାଇଗଣ, ରାଇଟ୍। କିନ୍ତୁ ଦହି ବାଇଗଣ ଖାଇବ କିଏ? ଖାଇବା ଲୋକମାନେ କେହି ନାହାନ୍ତି। ମୁଁ ଖାଏ ଯେ, କିନ୍ତୁ ଏକା ପାଇଁ କ'ଣ ବନେଇବି? ତ ଏଇ ଭାବି ଭାବି ବ୍ଲଗ୍ଟାକୁ ଏଇଠି ଏଣ୍ଡ ଅପ୍ କରିଦେଉଛି। ବାଏ।